ଆଜି ମହାଶିବରାତ୍ର। ଏହି ଶିବରାତ୍ର ସମୟରେ ମହେନ୍ଦ୍ରଗିରି ଶୈବପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମୋ ପଛ ଦୃଶ୍ୟ ଦେଖୁଥିବେ ନା କିଭଳି ଲୋକମାନେ ଏଠାରେ ଅଛନ୍ତି, ଲକ୍ଷାଧିକ ଭକ୍ତ ଏଠି ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ ବହୁ ଜନସଂଖ୍ୟା ଗହଳି ଜମିଛି, ଯାହାକି ଏଠାରେ ଦୃଶ୍ୟ ଦେଖିଲେ ହିଁ ବର୍ଣ୍ଣନା କରିହେବ। ଲୋକମାନେ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତର ହୋଇଥିବା ବେଳେ ଏଠାରେ ଲକ୍ଷାଧିକ ଭକ୍ତ ଆସି ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ ଅଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ।
ମୋ ନାଁ ହେଉଛି ଗଣପତି ପାତ୍ର, ରାୟଗଡ଼ାରୁ ମୁଁ ଆସିଛି ରାତିରେ। ଏଇ ଯେଉଁ ମହେନ୍ଦ୍ରଗିରି ପାହାଡ଼ର ସୌନ୍ଦର୍ଯ୍ୟ, ମାନେ ସୂର୍ଯ୍ୟ ଉଦୟର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆମେ ଆସିଛୁ ଲକ୍ଷ ଲକ୍ଷ ମାନେ।
କେତେବେଳେ ଆସିଲେ, କେମିତି?
ମୁଁ ଆସିଲି ବାଇ ରୋଡ଼ରେ ଆସିଲି, ରାତିରେ 10ଟା ବେଳେ ବାହାରିଲି, ଏବେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଏଠିର ହଜାର ହଜାର ଲୋକ ସବୁ ମାନେ ସୂର୍ଯ୍ୟ ଉଦୟ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବୋଲିକିନା, ମନୋରଞ୍ଜନ କରିବା ପାଇଁ ବୋଲିକି ଲକ୍ଷ ଲକ୍ଷ ଲୋକ ଅଛନ୍ତି। ବହୁତ ଖୁସି ଲାଗୁଛି।
ଆଉ କ'ଣ କ'ଣ ଏଠି ଆବଶ୍ୟକ ରହିଛି ଉନ୍ନତି ପାଇଁ? ଉନ୍ନତି ପାଇଁ କ'ଣ ଆବଶ୍ୟକ ରହିଛି?
ଉନ୍ନତି ପାଇଁ ଟୁରିଜିମ୍ ଯଦି ଆଉ କିଛି ଡେଭଲପ୍ କରିଥାନ୍ତା ଲୋକଙ୍କର ଫ୍ୟାସିଲିଟି ପାଇଁ ବୋଲିକିନା, ମାନେ ଗାଡ଼ିର ହେଇଥିଲେ ସୁବିଧା ହେଇଥାନ୍ତା।
ଯାହା ଆମେ ପଚାରୁଥିଲେ, ସେ ଗତକାଲି ଫେରିଛନ୍ତି, ଆଜି ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ଲୋକ ଅଛନ୍ତି ଆମ ସହିତ, ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, କେତେବେଳେ ଆସିଲେ, ଏଠାରେ ମହାତ୍ମା କ'ଣ ରହୁଛି, କ'ଣ କହିବେ?
ମୁଁ ସନ୍ତୋଷ କୁମାର ପାଢ଼ୀ, ମୁଁ ଇଚ୍ଛାପୁରମ ଯେଉଁ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁକି ଆନ୍ଧ୍ରପ୍ରଦେଶ ରହୁଛି। ଏଇଟା ଗୋଟେ ଏବେ 2 ବର୍ଷ ହେଲା ଟୁରିଷ୍ଟ ପ୍ଲେସ୍ରେ ଏଡ଼୍ ହେଲାଠୁ ଓନ୍ଲି ଏହା ଆଗରୁ କ'ଣ ନା ଖାଲି ଓଡ଼ିଶାରୁ ଯାତ୍ରୀମାନେ ଆସୁଥିଲେ। ଏବେ ଟୁରିଷ୍ଟ ପ୍ଲେସ୍ରେ ଏଡ଼୍ ହେଲାଠୁ ଏବେ ଆନ୍ଧ୍ରାର ବି ବହୁତ ଜନସଂଖ୍ୟା ଏଠିରେ ଆସୁଛନ୍ତି ଆଉ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ନେଉଛନ୍ତି।
ଲୋକମାନେ ଅଛନ୍ତି ଏଠି, କ'ଣ ରହିବ, କ'ଣ କହିବେ?
ଯେମିତି ଆମର କୋଣାର୍କରେ ଆମର ସୂର୍ଯ୍ୟ ଉଦୟ ହେଉଛି, ଦେଖିବାକୁ ବହୁତ ଯେମିତି ଆକର୍ଷକ, ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ନିଅନ୍ତି, ଏଠି ବି ସେମିତି ଦେଖିବା ପାଇଁ ବହୁତ ଲୋକ ସନରାଇଜ୍ ଦେଖିବା ପାଇଁ ଆସନ୍ତି ଆଉ ବହୁତ ଇଣ୍ଟରେଷ୍ଟ ହୁଅନ୍ତି।
ବର୍ତ୍ତମାନ କେତେ ଲୋକଙ୍କର ଗହଳି?
ବର୍ତ୍ତମାନ ତ ଦେଖିବାକୁ ତ ଏମିତିରେ ତ କିଛି କହିହେବନି, ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ମଣିଷ ହିଁ, ମାନେ ଯାତ୍ରୀଗଣ ହିଁ ଦେଖାଯାଆନ୍ତି। ନେକ୍ସଟ ଏଠି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଯେଉଁଟାକି ଖାସ କରି ଗାଧୋଇବା ପାଇଁ କିଛି ସେମିତି ସୁବିଧା ନାହିଁ, ଯେମିତି ବାଥରୁମ୍ ବଗେରା କିଛି ସୁବିଧା ନାହିଁ। ଟିକେ ଆରେଞ୍ଜମେଣ୍ଟ ବି ଦରକାର, ପୋଲିସଙ୍କ ଟିକେ ଲାଇନ୍ ବା ସେୟା ବନ୍ଦୋବସ୍ତ କରିଥିଲେ ଲୋକଙ୍କ ଟିକେ ଆହୁରି ଭିଡ଼ ଆସିଥାନ୍ତା। ଆଉ ଖାସ କରି ଏବେ ରୋଡ଼ ପୁରା ପ୍ରପର ହେଇନି। ସେ ରୋଡ଼ଟା ହେଲେ ବି ମାନେ ଓଡ଼ିଶା ନୁହେଁ, ଓଡ଼ିଶା ପୁରା ଯେ ଭୁବନେଶ୍ୱର ଏସବୁ ଆହୁରି ଇଣ୍ଟରେଷ୍ଟ ନେଇକି ଆହୁରି ଆସିଥାନ୍ତେ।
ପୌରାଣିକ ମହାତ୍ମା କ'ଣ କହିବେ?
ପୌରାଣିକ ମହାତ୍ମ୍ୟ ଯେମିତିକି ରାମଙ୍କ ବନବାସ ଥିଲା, ସେମିତି କୌରବ ପାଣ୍ଡବଙ୍କର ଅଜ୍ଞାତବାସ ଟାଇମ୍ରେ ଏଠି କୁନ୍ତି ଆଉ ଭୀମଙ୍କ ନେକ୍ସଟ ଧର୍ମ ଯୁଧିଷ୍ଠିରଙ୍କ ମନ୍ଦିର ଅଛି, ଯେଉଁଠି ତାଙ୍କେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁଲେ ଆଉ ପୂଜା କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ଏଠିକି ଆସିକି ବହୁତ ଖୁସି ଲାଗୁଛି, ଯେମିତି ଶିବରାତ୍ର ପରା ଦିନରେ ଆମ ପାଖରେ ଏମିତି ସ୍ଥାନ ଅଛି, ଯେଉଁଟାକି ଆମେ ପାଖକୁ ଆସିକି ଶିବଙ୍କୁ ଦର୍ଶନ କରୁଛୁ। ବହୁତ ଖୁସି।
ପଚାରୁଥିଲେ ଭକ୍ତ ଜଣ କହୁଥିଲେ, ପ୍ରତ୍ୟେକ ଶୈବପୀଠ ମଧ୍ୟରେ ଏହି ମହେନ୍ଦ୍ରଗିରି ଶୈବପୀଠ ଅନ୍ୟତମ। ଏଠାରେ ଲକ୍ଷାଧିକ ଭକ୍ତ ସମାଗମ ରହିଛି। ଆମ ସହିତ ଗୋଟିଏ ମା ଅଛନ୍ତି, ପଚାରିବ ଯେ ମା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କେତେବେଳେ ଆସିଲେ?
ଆମେ ବାହାରିଲୁ ରାତିର 11ଟାକୁ ଆସିଲୁ, ପହଞ୍ଚିଲାକୁ 2:30 ହେଲା।
କୋଉଠୁ ଆସିଲେ?
ବ୍ରହ୍ମପୁର ଆସିଛୁ।
କେମିତି ଆସିଲେ, କ'ଣ କହିବେ, ଏଠି କ'ଣ କ'ଣ ଦର୍ଶନ କଲେ?
ଦର୍ଶନ ତ ଏବେ ଯାଏ କିଛି କରିନୁ, ଆସିକି ସେଠି ବସିଥିଲୁ ଆମେ, ଯାହାକି ସୂର୍ଯ୍ୟାସ୍ତ ସରିଲା ପରେ ଗାଧା ପାଧା ସବୁ ସରେଇକିରି ଦର୍ଶନ କରିବାକୁ ଗହଳି ତ ଖାଲି ମଣିଷମାନେ, ଖାଲି ତ ବହୁତ ମଣିଷ ଏକା ଦିଶୁଛନ୍ତି, ଭଲ ଲାଗୁଛି।
ଯାଉ। ଗହଳି କେମିତି ରହିଛି? ଯାହା ଆମେ ମାଆଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ସିଏ ଚାରିଆଡ଼େ ଦେଖିବ ନା ଜନସମୁଦ୍ର, ନା ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଛି ମହେନ୍ଦ୍ରଗିରି ଶୈବପୀଠ। ଏଠାରେ ଲକ୍ଷାଧିକ ଭକ୍ତ ଅଛନ୍ତି। ଆଉ କିଛି ସମୟ ପରେ ଏଠାରେ ସୂର୍ଯ୍ୟ ଉଦୟ ହେବ। ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବା ପାଇଁ ମୋ ପଛର ଦୃଶ୍ୟ ଆପଣମାନେ ଦେଖୁଥିବେ ନା ଚାରିଆଡ଼େ ଦେଖିବ କେବଳ ଲୋକ, ଜନସଂଖ୍ୟା ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଛି। ଲୋକମାନେ ସୂର୍ଯ୍ୟଙ୍କର ଉଦୟ ହେବା ସମୟର ଦୃଶ୍ୟ ଦେଖିବା ପାଇଁ ବ୍ୟାକୁଳ ଅଛନ୍ତି। ଏହାପରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରି ନା ଶିବରାତ୍ର ସମୟରେ ଯିଏ ଯାହା ଘରକୁ ଫେରିବେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଡ଼ି ରଖିବା କୁହାଯାଉ, ପାଣି ପିଇବା ବ୍ୟବସ୍ଥା କୁହାଯାଉ, ସମଗ୍ର ବ୍ୟବସ୍ଥା ହୋଇଥିବା ବେଳେ ମହେନ୍ଦ୍ରଗିରି ଶୈବପୀଠରେ ଜନସମାଗମ ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।